କନ୍ଧମାଳ ଜିଲ୍ଲା ପୋଲିସଙ୍କ ପାଖରେ ଉଭୟ ମାଓବାଦୀ କ୍ୟାଡର ସ୍ୱାମୀ ସ୍ତ୍ରୀ ଫୁଲବାଣୀରେ ଦକ୍ଷିଣାଞ୍ଚଳ ଆଇଜିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି। ସେମାନେ ହେଲେ ଛତିଶଗଡ଼ ବାସିନ୍ଦା। ସେମାନେ ଉଭୟ 2018 ମସିହାରୁ ସିପିଆଇ ସଂଗଠନରେ କାର୍ଯ୍ୟ କରୁଥିଲେ। ଛତିଶଗଡ଼ ଓ ଓଡ଼ିଶା ରାଜ୍ୟର ଅନେକ ହିଂସାତ୍ମକ ଘଟଣାରେ ଜଡ଼ିତ ଥିଲେ। କିନ୍ତୁ ମହିଳା କ୍ୟାଡରଙ୍କ ପ୍ରତି ଯୌନ ନିର୍ଯାତନା, ପାଣ୍ଠି ଆଦାୟ ଓ ମିଥ୍ୟା ପ୍ରତିଶ୍ରୁତି ପ୍ରଚାର ଦ୍ୱାରା ସଂଗଠନରେ ଯୁବକ ଏବଂ ଯୁବତୀମାନଙ୍କୁ ସାମିଲ କରିବା ଓ ମାଓ ସଂଗଠନରେ ଅନୈତିକ କାର୍ଯ୍ୟକଳାପ ଯୋଗୁଁ ସେମାନେ ବିଚଳିତ ଓ ହତାଶ ହୋଇଥିଲେ କହୁଥିଲେ। କନ୍ଧମାଳ ଆରକ୍ଷୀ ଅଧୀକ୍ଷକଙ୍କ କହିବା ଅନୁସାରେ ସେମାନଙ୍କୁ ବିଭିନ୍ନ ପୋଷ୍ଟର ଓ ଚିଠି ମାଧ୍ୟମରେ ଆଶ୍ୱାସନା ଦେଇଥିଲେ ଯେ ଯେଉଁମାନେ ଆତ୍ମସମର୍ପଣ କରିବେ ସେମାନଙ୍କୁ ସରକାରଙ୍କ ଦ୍ୱାରା ଆର୍ଥିକ ସହାୟତା, ଶିକ୍ଷା ସହାୟତା, ଘର, ଜମି, ମାସିକ ଭତ୍ତା ସହିତ ବୃତ୍ତିଗତ ତାଲିମ ଓ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ ଓ ସାଧାରଣ ସୁଖୀ ଜୀବନଯାପନ କରିବାରେ ସାହାଯ୍ୟ କରାଯିବ। ଦଳ କମ୍ବିଂ ଅପରେସନ ସମୟରେ ବାଲିଗୁଡ଼ା ପିଏମ୍ ସୀମା ଅନ୍ତର୍ଗତ ପାଙ୍ଗୁରମିଲା ଗ୍ରାମ ନିକଟରେ ଏକ ଡମ୍ପରେ କିଛି ମାଓ ସାମଗ୍ରୀ ପାଇଥିଲେ। ଅଧିକ ସନ୍ଧାନ ଅଭିଯାନ ଜାରି ରହିଛି।
ଆପଣ ଜାଣୁଛନ୍ତି, ଆମ ପାଇଁ ଗୋଟେ ମ୍ୟାଣ୍ଡେଟ୍ ଅଛି, ମାର୍ଚ୍ଚ 2026 ସୁଦ୍ଧା ଷ୍ଟେଟ୍ରୁ ମାଓ
ଅଛି ଅଛି।
ଫିନିଶ କରିବା। ସେହି ଦିଗରେ ଆମ ପାଖରେ ତିନିଟା ଅପସନ୍ ରହୁଛି। ଚାହେ ତ ଆମେ ନକ୍ସଲକୁ ନ୍ୟୁଟ୍ରାଲାଇଜ୍ କରିବୁ, ଚାହେ ଆରେଷ୍ଟ କରିବୁ, କିମ୍ବା ହୁଏତ ଯେଉଁମାନେ ସରେଣ୍ଡର କରିବାକୁ ଚାହିଁବେ ତାକୁ ସରେଣ୍ଡର କରିବା ପାଇଁ, ତାକୁ ସୋସାଇଟିରେ ଆଉ ଥରେ ସାମିଲ ହେବା ପାଇଁ ତାକୁ ସାହାଯ୍ୟ କରିବୁ।
ଆସୁନା ଇଆଡ଼େ। ବାଇକଟା ଦେଇଦେବି।
ସେହି ଦିଗରେ ଆମ ପାଖରେ ଆଜି ଦୁଇଟା ନକ୍ସଲ ସରେଣ୍ଡର କରିଛନ୍ତି। ସେମାନେ ପାର୍ଟି ମେମ୍ବର ଥିଲେ ବିଜିଏନ୍ ଡିଭିଜନରେ। ତାଙ୍କ ନାଁ ହେଉଛି ଉଙ୍ଗା କଲମୁ ଏଲିୟସ୍ କିଶୋର ଆଉ ମାସେ ମଡ଼ବି ଏଲିୟସ୍, ତାଙ୍କର ଏଲିୟସ୍ ନେଇ। ସେମାନେ ହେଉଛନ୍ତି ବିଜିଏନ୍ ଡିଭିଜନରେ ଆଉ ସେ ମୂଳ ରୂପରେ ସେମାନେ ଛତିଶଗଡ଼ରୁ ଆସିଛନ୍ତି, ସୁକମାରେ ଅଛନ୍ତି। ସେମାନେ ଏଠି କାମ କରୁଥିଲେ। ତ ସେମାନେ ସରେଣ୍ଡର କରିବା ପାଇଁ ଯାହା ଆମର ଗଭର୍ଣ୍ଣମେଣ୍ଟର ସରେଣ୍ଡର ପଲିସି ରହୁଛି, ସେଇ ହିସାବରେ ଡିଷ୍ଟ୍ରିକ୍ଟ ପୁଲିସ ତରଫରୁ ତାକୁ ସାହାଯ୍ୟ।
କହ।
ଭାଇ, କ'ଣ କହିବେ, ମାନେ କେଉଁ ସଂଗଠନରେ ଥିଲେ ଏବଂ କେମିତି ଭାବରେ ଆପଣ ସରେଣ୍ଡର କରୁଛନ୍ତି? କ'ଣ ଲାଗିଲା, ଆପଣ ମାଓ ସଂଗଠନ କାହିଁକି ଛାଡ଼ିଲେ?
ସାର୍, ଆମର ଲାଗିଲା ବୋଲେ ଏବେ କନ୍ଧମାଳ, ଆମେ ଏଠି କନ୍ଧମାଳରେ ଆମେ ଆସିକି ଆଜି ଏସ୍ପି ସାର୍ ଆଗରେ ଆମେ ସରେଣ୍ଡର କରୁଛୁ। ଆମେ ଇ ଦାରିଙ୍ଗବାଡ଼ି ଏରିଆରେ, କେକେବିଏନ୍ ଡିଭିଜନ ଦାରିଙ୍ଗବାଡ଼ି ଏରିଆରେ ଆମେ କାମ କରୁଥିଲୁ। ସେଠି ଇଏ ଅପରେସନ୍ କଲା ବେଶୀ କନ୍ଧମାଳ ଡିଭିଜନରେ ଦେଖିଲେ ବେଶୀ ଇଏ ଅପରେସନ୍ ଚାଲୁଛି। ଆଉ ପୋଲିସ ସରକାର ବି ଯୋଜନା କରୁଛି, 2025 ମାର୍ଚ୍ଚ ସୁଦ୍ଧା ପୁରା ମାଓବାଦୀକୁ ଖତମ କରିବାର ଅଛି ବୋଲିକି ସେଟା ଯୋଜନା କରାହେଇଛି। ସେଠି ଦେଖିକି ଆମେ ବି ଏତେ ଅପରେସନ୍ରେ କେତେ ଫାୟାରିଂ ହେଲା, କେତେ ରାତି ଦିନ ଚାଲିବାଟା, ଖାଇବା ପିଇବା ବି ଠିକ୍ରେ ମିଳୁନଥିଲା। ସେଥିପାଇଁ ଆମେ ସିଧା ଆଜି କନ୍ଧମାଳ ଏସ୍ପି ଆଗରେ ଆସିକି ଆମେ ସରେଣ୍ଡର କରୁଛୁ।
କନ୍ଧମାଳରୁ ଶିବପ୍ରସାଦ ନାୟକ ରିପୋର୍ଟ, ବିଶେଷ ଖବର।